Sir, side, sir, sir, side, sir, sir, side, sir, sir, side, sir. ଭାଇ, ଭାଇ, ସେଠୁ ପଳାଏ।
ମହାମହିମ ରାଜ୍ୟପାଳଙ୍କୁ ପ୍ରଫେସର ଗଣେଶୀ ଲାଲଜୀଙ୍କୁ ଓଡ଼ିଶା ବିଧାନସଭାର ବିଜୁ ଜନତା ଦଳର ବିଧାୟକ ବିଧାୟିକାମାନେ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ନେଇକି ମହାମହିମ ରାଜ୍ୟପାଳଙ୍କ ପାଖକୁ ଯାଇଥିଲୁ।
ଭାଇ, ମୋବାଇଲ।
ତାଙ୍କ ପାଖରେ ଦାବିପତ୍ର, ତାଙ୍କ ପାଖରେ କେନ୍ଦ୍ର ସରକାରଙ୍କ ପାଖକୁ କୃଷକମାନଙ୍କ, ଚାଷୀମାନଙ୍କର ସମସ୍ୟା ଉପରେ ଆମେ ଦାବି ରଖିଥିଲୁ।
ଭାଇ, ବୁମ୍ ତଳକୁ କର ଭାଇ।
ଯେଉଁ ଦାବିର ମୁଖ୍ୟ ଦାବି ଥିଲା, ଯେଉଁଟା ବାରମ୍ବାର ଆମେ କରିଆସିଛୁ, ଯେଉଁଟା ଆମ ବିଧାନସଭା ଗୃହରେ ଦଳ ମତ ନିର୍ବିଶେଷରେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଇଥିଲା, ଚାଷୀମାନଙ୍କର ସହାୟକ ମୂଲ୍ୟ, ଧାନର ସହାୟକ ମୂଲ୍ୟ, ନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ପାଇଁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ସେଥିରେ ଦୃଷ୍ଟିପାତ କଲେ ନାହିଁ, କର୍ଣ୍ଣପାତ କଲେ ନାହିଁ। ତ ଆମ ପାଖରେ ଅଗତ୍ୟା କୌଣସି ବାଟ ନଥିଲା ପୁଣି କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିବାକୁ। ତା ସହିତ ଚାଷୀମାନଙ୍କର MSP rate ସହିତ ଆମକୁ ଇନ୍ସୁରାନ୍ସ ସଂକ୍ରାନ୍ତରେ, ସେଟଲମେଣ୍ଟ ସଂକ୍ରାନ୍ତରେ ଯେଉଁ ଟାଳଟୁଳ ନୀତି ହେଉଛି ଏବଂ ସାର ଯୋଗାଣରେ ଯେଉଁଭଳି ଅବ୍ୟବସ୍ଥା ହେଉଛି, ତା ସହିତ ଓଡ଼ିଶାର ମୁଖ୍ୟ ଉତ୍ପାଦନ, ଯେଉଁଥିରେ ଆମେ ସର୍ବଭାରତୀୟ ସ୍ତରରେ ଉଷୁନା ଚାଉଳ ତୃତୀୟ ସ୍ତରରେ ରହିଛି ସର୍ବଭାରତୀୟ ସ୍ତରରେ ବଳକା ରାଜ୍ୟ ଭାବରେ, ସେ ଚାଉଳକୁ ମଧ୍ୟ FCI ଏଠୁ ଉଠେଇଲା ନାହିଁ, ଯାହା ଚାଷୀମାନଙ୍କ ପାଇଁ ସମସ୍ୟା ବୋଝ ଉପରେ ନଳିତା ବିଡ଼ା ଭଳି ହେଇଛି।
ସେ ଧରିଲେ ସିନା। ହେଲା।
ଚାଷୀମାନେ ହେଉଛନ୍ତି ଏ ରାଜ୍ୟର 70 ଭାଗ ଜନସାଧାରଣ ସେମାନେ ଏବଂ ସେମାନଙ୍କ ଭିତରେ ଅଧିକାଂଶ ମାର୍ଜିନାଲ ଫାର୍ମର୍ସ ଅଛନ୍ତି, ଛୋଟ ଚାଷୀ ଅଛନ୍ତି। ତ ଚାଷୀମାନଙ୍କ ପାଇଁ ଆମେ ଏ ରାଜ୍ୟର 70 ଭାଗ ଲୋକଙ୍କ ସମସ୍ୟାକୁ ଉପସ୍ଥାପିତ କରିବା ପାଇଁ ମହାମହିମ ରାଜ୍ୟପାଳଙ୍କ ପାଖକୁ ଯାଇଥିଲୁ। କେନ୍ଦ୍ର ସରକାରଙ୍କ ପାଖରେ ସେ ଆମର ଦାବି, ବିଜୁ ଜନତା ଦଳର ବିଧାୟକମାନଙ୍କର ଏଇ ଯେଉଁ ଦାବି, ଆଜି ବିଧାନସଭାର ଦ୍ୱିତୀୟ ଦିବସରେ ବିଧାନସଭାରୁ ଚାଲି ଚାଲି ଆସିକି ଗଭର୍ଣ୍ଣର ହାଉସ୍ ରାଜଭବନ ପାଖରେ ପହଞ୍ଚିଥିଲୁ। ଆମ ଗହଣରେ ସମସ୍ତ ବିଧାୟକ ବିଧାୟିକାମାନେ ଅଛନ୍ତି, ବରିଷ୍ଠ ନେତା ନେତ୍ରୀ ଅଛନ୍ତି। ସମସ୍ତେ ଆମେ ରାଜ୍ୟପାଳଙ୍କୁ ଭେଟିକି ଆସିଲୁ। ଆଶା କରିବୁ ଏଥର ମଧ୍ୟ କେନ୍ଦ୍ର ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହେବ, ଓଡ଼ିଶାର ଚାଷୀମାନଙ୍କ ସମସ୍ୟାକୁ ଶୁଣିବେ, MSP ଦାମ ସହିତ ଅନ୍ୟ ସମସ୍ତ କଥା ଦାବିକୁ ସେ ସହୃଦୟତାର ସହିତ ଗ୍ରହଣ କରିବେ ଏବଂ ଏକ ଜୁଡ଼ିସିୟସ୍ ଡିସିସନ୍ ବହୁତ ଶୀଘ୍ର ନିଷ୍ପତ୍ତି ହେଇଥିଲା, ତାହା ମଧ୍ୟ ଗ୍ରହଣୀୟ ହେଉନି।
ଆଜିର ଦାବି ନୁହେଁ ଏଇଟା।
ତେଣୁ ଆମେ ଆସିବା ପାଇଁ ବାଧ୍ୟ। ଆମେ ଅହିଂସାତ୍ମକ ଆନ୍ଦୋଳନ ଦାବି ଏଥିରେ ବିଶ୍ୱାସ କରୁ। ତେଣୁ ଆଜି ବିଧାନସଭା ଆରମ୍ଭରେ ପୁଣି ଚାଷୀମାନଙ୍କ ସମସ୍ୟାକୁ ଦୋହରାଇବା ପାଇଁ ଆମେ ରାଜ୍ୟପାଳଙ୍କ ପାଖକୁ ଆସିଛୁ।
ବିଜେଡି ବିଜେପି ଉଭୟ ଡ୍ରାମା କରୁଛନ୍ତି।
ନା, ଏ କଥା କେହି ବି କହିପାରେ। ଚାଷୀମାନଙ୍କ ସମସ୍ୟାକୁ ଯଦି କିଏ ଡ୍ରାମା ଭାବୁଥାଏ, ଆମର କିଛି କହିବାର ନାହିଁ। ଚାଷୀମାନେ ସେ କଥା ବୁଝିବେ।
ସିଧାସଳଖ ମଧ୍ୟ ଶୁଣୁଥିଲେ।
ତାପରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଠିକ୍ ସମୟରେ ନ ପହଞ୍ଚି 18 ମାସ 17 ମାସ ଲେଖା ଯେଉଁ ଲେଟ୍ ହେଉଛି ଏବଂ ଯାହା ବି ଚାଷୀ କଷ୍ଟମଷ୍ଟେ ଉତ୍ପାଦନ କରୁଛି, ତାକୁ SBI ଠିକ୍ ସମୟରେ ମଧ୍ୟ ଉଠାଉନାହାନ୍ତି।
କି କ୍ୟାମେରା ପଛକୁ ଆଣ।
ଏବଂ ଯେଉଁଭଳି ଭାବରେ ସାର ଠିକ୍ ସମୟରେ ଚାଷୀମାନଙ୍କ ପାଖରେ ପହଞ୍ଚିବା କଥା, ଓଡ଼ିଶା ଚାଷୀଙ୍କ ପାଖରେ
ନାଇଁ।
ଏ ଭାଇ, ବୁମଟା ଦେଖାବେ।
ଚାରୋଟି ଦାବି ଆମେ ମହାମହିମ ରାଜ୍ୟପାଳଙ୍କ ପାଖରେ ଉପସ୍ଥାପନ କଲୁ। ନିଶ୍ଚିତ ଭାବରେ କେନ୍ଦ୍ରରେ ଶାସନ କରୁଥିବା ସରକାର, ନରେନ୍ଦ୍ର ମୋଦୀଙ୍କ ସରକାର ନିଶ୍ଚିତ ଭାବରେ ଚାଷୀଙ୍କ କଥା ବିଚାର କରିବେ ବୋଲି ଆମେ ପୁଣି ଥରେ ଆଶା ରଖୁଛୁ। କାରଣ ବାରମ୍ବାର ଆମେ ଆଗରୁ ଦାବି କରି ଆସୁଛୁ ଚାଷୀଙ୍କ ସମସ୍ୟା କଥା। ଏମିତିକି ବିଧାନସଭାରେ ସର୍ବସମ୍ମତି କ୍ରମେ ରିଜଲ୍ୟୁସନ୍ ହେଲା ପରେ ମଧ୍ୟ ପ୍ରଧାନମନ୍ତ୍ରୀ ଆମକୁ ସମୟ ଦେଇନାହାନ୍ତି କି ଚାଷୀଙ୍କ ସମସ୍ୟାକୁ ଆଲୋଚନା କରିବା ପାଇଁ ତାଙ୍କର କୌଣସି ଇଚ୍ଛା ଶକ୍ତି ନାହିଁ ଓଡ଼ିଶାର ଚାଷୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରିବା ପାଇଁ, ଓଡ଼ିଶାର ଚାଷୀଙ୍କର ଦୁଃଖ ଶୁଣିବା ପାଇଁ। ତେଣୁ ଏଇ ମହାମହିମ ରାଜ୍ୟପାଳଙ୍କ ମାଧ୍ୟମରେ ଯେଉଁ ମେମୋରାଣ୍ଡମ୍ ଦେଇଛୁ, ଭାବୁଛୁ ନିଶ୍ଚିତ ଭାବରେ କେନ୍ଦ୍ରର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବ ଏବଂ କେନ୍ଦ୍ର ସରକାର ଆମକୁ ନିଶ୍ଚିତ ଭାବରେ ଚାଷୀମାନଙ୍କର ଦୁଃଖ ଶୁଣିବେ, ଆମକୁ ସାହାଯ୍ୟ କରିବେ, ଚାଷୀମାନଙ୍କୁ ସାହାଯ୍ୟ କରିବେ, ଓଡ଼ିଶା ଚାଷୀଙ୍କର ଦୁଃଖ ନିଶ୍ଚିତ ଭାବରେ।
ବିଜେପି କହୁଛି ଆପଣଙ୍କର ଭୁଲ ନୀତି ଏବଂ ରାଜ୍ୟ ସରକାର ଅବହେଳା ପାଇଁ ଏଭଳି ହେଉଛନ୍ତି।
କୋଉଟା ଭୁଲ ନୀତି ହେଇଛି? କୋଉ ଭୁଲ ନୀତି ହେଇଛି? ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ସମୟ ମାଗିଲୁ, ସେଥିରେ କ'ଣ ଭୁଲ ନୀତି ରହିଲା? ଆମେ ରିଜଲ୍ୟୁସନ୍ କଲୁ, ଗୃହରେ ରିଜଲ୍ୟୁସନ୍ କଲୁ, 2930 ଟଙ୍କା ଚାଷୀମାନଙ୍କୁ କୁଇଣ୍ଟାଲ ପିଛା ଦିଆଯାଉ ଧାନର, ସେଥିରେ କ'ଣ ଭୁଲ ରହିଲା? ସାର ଠିକ୍ ସମୟରେ କେନ୍ଦ୍ର ସରକାର ଦେଉନାହାନ୍ତି, ସେଥିରେ ଆମର କ'ଣ ଭୁଲ ରହିଲା? ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେଉଁ ସମୟରେ ପହଞ୍ଚିବା କଥା, 18 ମାସ 19 ମାସ ଲେଖା ଲେଟ୍ ହେଲା, ସେଥିରେ କ'ଣ ଭୁଲ ରହିଲା ଆପଣମାନେ କୁହନ୍ତୁ। ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି, କୁହନ୍ତୁ ଚାଷୀଙ୍କର ଏଇ ଯେଉଁ ତିନି ଚାରୋଟି ସମସ୍ୟା ଅଛି, ସେ ସମସ୍ୟାକୁ ସେମାନେ ସମାଧାନ କରିବେ ନା ଏଫ୍ସିଆଇ ଯେଉଁ ସମୟରେ ଯେତେ ଚାଉଳ ଉଠାଇବା କଥା ଚାଉଳ ଠିକ୍ ଭାବେ।